ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କେଉଁଥିରେ ତିଆରି ହୁଏ ନୋଟ୍? ଯେଉଁ ଟଙ୍କା ଆପଣ ବ୍ୟବହାର କରୁଛନ୍ତି ତାହା କେଉଁଥିରେ ତିଆରି ହେଉଛି ତାହା ଆପଣ ଜାଣିଛନ୍ତି କି? ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେଉଁ ଜିନିଷ ପାଇଁ ଆମର ଜୀବନ ଚାଲିଛି ତାହା ହେଉଛି ଟଙ୍କା। ବିନା ଟଙ୍କା ପଇସାରେ ଜୀବନ ଜିଇଁବା ଅସମ୍ଭବ। କିଛି କିଣିବା ପାଇଁ ହେଉ ବା କୌଣସି ସ୍ଥାନକୁ ଯିବା ଆସିବା ହେଉ, ଏପରିକି କିଛି କାମ କରିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷରେ ଟଙ୍କାର ଆବଶ୍ୟକତା ରହିଛି। ତେବେ ଆପଣ ଜାଣିଛନ୍ତି କି ଏହି ନୋଟ୍ କେଉଁଥିରେ ତିଆରି ହୁଏ? ତେବେ ଆସନ୍ତୁ ଜାଣିବା। ଆମେ ସମସ୍ତେ ଜାଣିଛେ ଯେଉଁ ଟଙ୍କା ଆମେ ବ୍ୟବହାର କରୁଛେ ତାହା ଏକ କାଗଜ ଅଟେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଟଙ୍କା ତିଆରି କରିବା ପାଇଁ ଟିକେ ବି କାଗଜର ବ୍ୟବହାର କରାଯାଏ ନାହିଁ। କେବେ ବି କାଗଜର ବ୍ୟବହାର ହୁଏ ନାହିଁ। ଏକ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ନୋଟ୍ ତିଆରି ପାଇଁ କପା ଓ ସ୍ୱତନ୍ତ୍ର କଟନର ବ୍ୟବହାର କରାଯାଏ। କାଗଜର ବ୍ୟବହାର କଲେ ନୋଟକୁ ଅଧିକ ଦିନ ବ୍ୟବହାର କରିହେବ ନାହିଁ ଏବଂ ଖୁବ୍ ଶୀଘ୍ର ତାହା ଚିରି ମଧ୍ୟ ଯିବ। ଏମିତିକି ଆପଣ ଲକ୍ଷ୍ୟ କରିଥିବେ, ନୋଟଟି ପାଣିରେ ଓଦା ହୋଇଗଲେ ମଧ୍ୟ ତାହା ପାଣିରେ ଖରାପ ହୁଏ ନାହିଁ ଏବଂ ଆମେ ତାକୁ ଖରାରେ ଶୁଖାଇ ପୁଣି ଥରେ ବ୍ୟବହାର କରୁ। ଏହିସବୁ କାରଣ ପାଇଁ ନୋଟଗୁଡ଼ିକୁ କାଗଜରେ ନ ଛପାଯାଇ ଏଥିପାଇଁ 100% କପାର ବ୍ୟବହାର କରାଯାଇଥାଏ। କାଗଜ ନୋଟ ତୁଳନାରେ କପାରେ ତିଆରି ହେଉଥିବା ନୋଟ ଅଧିକ ମଜବୁତ ଅଟେ। ତେବେ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ଓ ସବୁ ଦେଶରେ ନୋଟ ତିଆରି କରିବା ପାଇଁ କପାର ବ୍ୟବହାର କରାଯାଇଥାଏ। କପାରେ ଲିଗ୍ନିନ୍ ନାମକ ଏକ ଫାଇବର ରହିଛି। ଯେତେବେଳେ ନୋଟ ତିଆରି କରାଯାଏ ସେତେବେଳେ କେବଳ କପା ନୁହେଁ, ଗେଟଲିନ୍ର ମଧ୍ୟ ବ୍ୟବହାର କରାଯାଇଥାଏ, ଯେଉଁଥିପାଇଁ ନୋଟଗୁଡ଼ିକ ଖରାପ ହୁଏ ନାହିଁ। ତେବେ ଆମ ଦେଶରେ ନୋଟ ଛପାଇବାର ଅଧିକାର କେବଳ ରିଜର୍ଭ ବ୍ୟାଙ୍କ ପାଖରେ ରହିଛି। ଆରବିଆଇକୁ ଏହି ଅଧିକାର ଅଧିନିୟମର ଧାରା 22 ଅନୁଯାୟୀ ମିଳିଛି। ତେବେ ଜାଲ ନୋଟ କିମ୍ବା ନକଲି ନୋଟ ଉପରେ ଲଗାମ ଲଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଛାପୁଥିବା ନୋଟଗୁଡ଼ିକରେ ସିକ୍ୟୁରିଟି ଫିଚର ଦିଆଯାଇଥାଏ। ଆଉ ଏହି କାରଣରୁ ସମୟକ୍ରମେ ଭାରତୀୟ ନୋଟରେ ପରିବର୍ତ୍ତନ ମଧ୍ୟ କରାଯାଇଥାଏ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।